ମୁଁ ଟିକେ ଅଧିକା ମୋଟା ହେଇଯାଉଛି ବୋଲି ଘର ଲୋକଙ୍କ କଥା ମାନି ବାଡ଼ି ପଟେ ଟିକେ କୋଦାଳ ଚଲେଇଲି, କାରଣ ଦେହରୁ ଝାଳ ବାହାରିଲେ ବହୁତ ବଢ଼ିଆ। ଦ୍ୱିପହରେ ଖାଦ୍ୟପେୟ ସାରି ଭାବିଲି ଟିକେ ଆଜି ବନେଇବା ପାସ୍ତା। 4ଟା ବେଳକୁ ସବୁ ସରଞ୍ଜାମ ପତ୍ର ଏକାଠି କରିଦେଇ ପାସ୍ତାକୁ ଟିକେ ପାଣିରେ ହାଲକା ସିଝେଇ ଦେଇ, ତାପରେ ମୋର ଜିନିଷପତ୍ର ପକେଇ, ତାପରେ ପାସ୍ତାଟାକୁ ପକେଇ ମୁଁ ଗୋଳେଇକିରି ତିଆରି କରିଦେଲି ପୁରା ହୋଟେଲ ଟାଇପ୍ର ମସ୍ତ ପାସ୍ତା। ପାସ୍ତାଟାକୁ ଭଲସେ ପୁରା ପେଟରେ ବାଡ଼େଇ ଦେଇ ମୁଁ ଚାଲିଲି ବର୍ତ୍ତମାନ ପାଇଁ ବଳଙ୍ଗା ବଜାର ବୁଲିବାକୁ। ଆଉ ହଁ, ଏଇ ଯୋଉ ପାସ୍ତା ଭିଡ଼ିଓଟା ମୁଁ ଗୋଟେ ଏକ୍ସଟ୍ରା ବନେଇକି ନିଶ୍ଚିତ ଅପଲୋଡ଼ କରିଦେବି। ଏବେ ତ ରାତି ବେଳିଆ ପାଗଟା ସବୁ ଦଶହରା ଦଶହରା ଭଳିଆ ଲାଗୁଛି ନା? ଘରେ ଆସି ପହଞ୍ଚୁ ପହଞ୍ଚୁ ଗୋଟେ କଲ୍ ଆସିଲା ଯେ ଆଜି ଗୋଟେ ପାଲା ପୂଜା ଅଛି ବୋଲି। ଏଇ ଯୋଉ ଘରଟାରେ ମୋ ପିଲାବେଳର ବହୁତ ସ୍ମୃତି ଅଛି, ଆଉ ଆମେ ସେଇଠିକି ହିଁ ଯାଇଥିଲୁ ପାଲା ପୂଜା କରିବାକୁ। ପାଲା ପୂଜାରୁ ଆସିକି ବି ରାତିରେ ଗୋଟେ ନଙ୍ଘା ଚୁଡ଼ା ଘଷା କଦଳୀ ଚକଟାଟେ ମାଡ଼ ହେଲା। ହଉ, ଆଜି ପାଇଁ ତ ଏତିକି। କାଲି ଆମେ ପୁଣି ଦେଖାହବା ଏଇଠି। ଟାଟା, ଜୟ ଜଗନ୍ନାଥ।